ପିଲାମାନେ ଦେଖ, ପଲିଟିକାଲ ସାଇନ୍ସର ବା ରାଜନୀତି ବିଜ୍ଞାନର ମୁଁ ତୁମକୁ ବୁଝେଇ ଦେଉଛି କିଭଳି ଭାବରେ ସିଲାବସ୍ ତୁମର 2019-20ରେ ଥିଲା ଏବଂ ସେଇ ସିଲାବସ୍ ଦେଖେଇଦେବି, କୋଶ୍ଚିନ୍ ପାଟର୍ନ ମଧ୍ୟ ଦେଖେଇଦେବି, କୋଶ୍ଚିନ୍ ପୁରା ଦେଖେଇଦେବି। ଠିକ୍ ଅଛି? ଦେଖନ୍ତୁ, ଓଡ଼ିଆରେ ବୁଝେଇଦେବି, ଏଇଗୁଡ଼ିକ ପୁରା ଓଡ଼ିଆରେ ବୁଝେଇଦେବି। ଦେଖ, ଯେଉଁଟା ଅଛି topic serial number unit 1। Unit 1ରେ କ'ଣ କ'ଣ ଅଛି ଦେଖିବା। ୟୁନିଟ୍ 1ରେ ଡେମୋକ୍ରେସି ଅଛି, ତୁମେ ଗଣତନ୍ତ୍ର ଉପରେ ପଢ଼ିବ। ଗଣତନ୍ତ୍ର ମିନିଂ ମାନେ ଅର୍ଥ ଏବଂ ଟାଇପ୍ସ ଅଫ୍ ଗଣତନ୍ତ୍ର, କେତେ ପ୍ରକାର ଗଣତନ୍ତ୍ର, ବୈଶିଷ୍ଟ୍ୟ, ଗଣତନ୍ତ୍ରର ଚ୍ୟାଲେଞ୍ଜ ଗୁଡ଼ିକ, ଯେଉଁ ଚ୍ୟାଲେଞ୍ଜ ମାନେ ଅସମାନତା, ଇଲିଟରେସି, ନିରକ୍ଷର, ରିଜିଓନାଲିଜିମ୍, ଓକେ, ଆଉ ମାନେ ଗୋଟେ ଜାଗା ସ୍ଥାନଗତ ଭେଦଭାବ, ଯେଉଁଟାକି ନେକ୍ସାଲାଇଟ୍ ପ୍ରୋବ୍ଲେମ୍, ଆଉ ଜେଣ୍ଡର ଇନଇକ୍ୱାଲିଟି, ଜେଣ୍ଡର ଇନଇକ୍ୱାଲିଟି, ଲିଙ୍ଗଗତ କ'ଣ ଅସମାନତା। ତାପରେ ଦେଖିବା ସେଇ ୟୁନିଟ୍ 1ରେ ପାର୍ଟି ସିଷ୍ଟମ୍ ଅଛି, ଯେଉଁଟାକି ରାଜନୈତିକ ଦଳ। ରାଜନୈତିକ ଦଳର ଅର୍ଥ କ'ଣ, କେତେ ପ୍ରକାର ରାଜନୈତିକ ଦଳ ଅଛି, ୱାନ୍ ପାର୍ଟି ଡୋମିନେନ୍ସ ମାନେ ଏକଦଳୀୟ ଶାସନ, ଏକଦଳୀୟ ଯେଉଁ ରାଜନୈତିକ ଦଳ, କୋଆଲିସନ୍ ପଲିଟିକ୍ସ କେମିତି ହୁଏ, କୋଆଲିସନ୍ ମାନେ ଦୁଇରୁ ଅଧିକ ଦଳ ମିଶିକିରି କେମିତି ଶାସନ କରନ୍ତି, ରିଜିଓନାଲ ପାର୍ଟିଜ୍, ଓକେ, ସ୍ଥାନୀୟ ପାର୍ଟି, ସ୍ଥାନୀୟ ରାଜନୈତିକ ଦଳ ଉପରେ। ୟୁନିଟ୍ 2ରେ କ'ଣ ଅଛି? ଡେମୋକ୍ରାଟିକ୍ ପ୍ରୋସେସ୍ ବା ଗଣତନ୍ତ୍ରର ପ୍ରୋସେସ୍, ଯେଉଁଟା ଗଣତନ୍ତ୍ରର ପ୍ରୋସେସ୍। ତ ପ୍ରଥମେ ଅଛି କ'ଣ ନା ଫେଡେରାଲିଜିମ୍, ମାନେ ସଂଘୀୟ ବ୍ୟବସ୍ଥା, ଭାରତରେ ସଂଘୀୟ ବ୍ୟବସ୍ଥା। ଓକେ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର ଆଉ ଷ୍ଟେଟ୍ର ରିଲେସନ୍, ସମ୍ପର୍କ ଅଛି କ'ଣ, ମାନେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ କ'ଣ, ଆଉ ରିସେଣ୍ଟ ଟ୍ରେଣ୍ଡସ୍, ବର୍ତ୍ତମାନର ସଂଘୀୟ ବ୍ୟବସ୍ଥା। ଓକେ, ତାପରେ ଦେଖ ଲୋକାଲ ଗଭର୍ଣ୍ଣାନ୍ସ ମାନେ ସ୍ଥାନୀୟ ଶାସନ। ସ୍ଥାନୀୟ ଶାସନ ଭିତରେ ରୁରାଲ ମାନେ ଗ୍ରାମ୍ୟ ଶାସନ, ଅର୍ବାନ ମାନେ ସହରୀ ଶାସନ, ଲୋକାଲ ବଡି ଯେଉଁଗୁଡ଼ିକ ଅଛନ୍ତି, ଓକେ, କେମିତି ଗଠନ ହୁଏ, କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ସ, ଓକେ, କାହାର କାର୍ଯ୍ୟ କ'ଣ, ଲୋକାଲ ବଡିର କାର୍ଯ୍ୟ କ'ଣ, ଓକେ, ପୌରପାଳିକା ପଢ଼ିବ, ଗ୍ରାମ ପଞ୍ଚାୟତ ପଢ଼ିବ। ଠିକ୍ ଅଛି। ତାପରେ ଦେଖିବା ୟୁନିଟ୍ 3ରେ। ୟୁନିଟ୍ 3ରେ Democratic Process in India 2, okay। ତ ଡେମୋକ୍ରେଟିକ୍ ପ୍ରୋସେସ୍ରେ ଚ୍ୟାଲେଞ୍ଜେସ୍, ଚ୍ୟାଲେଞ୍ଜ ମାନେ ଆହ୍ୱାନ, ଚ୍ୟାଲେଞ୍ଜେସ୍ ମାନେ ଆହ୍ୱାନ, ଦେଶ, ନେସନ୍ ବିଲ୍ଡିଂ, ଦେଶ ଗଠନରେ କ'ଣ କ'ଣ ଆହ୍ୱାନ ଅଛି, ଦେଶ ଗଠନରେ ଆହ୍ୱାନର ଅର୍ଥ କ'ଣ। ତାପରେ କମ୍ୟୁନାଲିଜିମ୍, ଓକେ, ସାମ୍ପ୍ରଦାୟିକତାବାଦ, କାଷ୍ଟିଜିମ୍, ଜାତିଗତ ଭେଦଭାବ, ରିଜିଓନାଲିଜିମ୍, ଓକେ, ଯେଉଁଟାକି ସ୍ଥାନଗତ ଭେଦଭାବ, ଟେରୋରିଜିମ୍, ଓକେ। ତାପରେ ରିମେଡ଼ିଜ୍, କ'ଣ କ'ଣ ଉପାୟ ଅଛି। ତାପରେ ଦେଖ କଣ୍ଟେମ୍ପୋରାରୀ ଇସ୍ୟୁଜ୍, ଏ ଯେଉଁ ସମସାମୟିକ ଇସ୍ୟୁଜ୍ ଗୁଡ଼ିକ, ପ୍ରୋବ୍ଲେମ୍ ଗୁଡ଼ିକ, ଯେମିତିକି ଇଣ୍ଡିଆନ୍ ପଲିଟିକ୍ସରେ ଅଛି, ଇଣ୍ଡିଆନ୍ ରାଜନୀତିରେ ଅଛି, ପପୁଲାର ମୁଭମେଣ୍ଟସ୍, କେତେ ଗୁଡ଼ିଏ ଆନ୍ଦୋଳନ, ଓମେନ୍ ମୁଭମେଣ୍ଟ ମାନେ ନାରୀ ଆନ୍ଦୋଳନ, ନାରୀ ଆନ୍ଦୋଳନ ଉପରେ ଥିଲା, ଏବେ ବି ଅଛି। ଏନଭାରମେଣ୍ଟ ପ୍ରୋଟେକ୍ସନ୍ ମୁଭମେଣ୍ଟ ମାନେ କ'ଣ, ଏନଭାରମେଣ୍ଟ ମାନେ କ'ଣ, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଯେଉଁ ଆନ୍ଦୋଳନ। ତାପରେ development, displacement movement, displacement movement ମାନେ ଗୋଟେ ସ୍ଥାନରୁ ଯେଉଁ ଲୋକମାନଙ୍କୁ ଅଲଗା ସ୍ଥାନକୁ ତଡ଼ି ଦିଆଯାଏ, ସେଟାର ଆନ୍ଦୋଳନ। ଓକେ, ଗୋଟିଏ ବନ୍ଧ ତିଆରି ହେଲା, ଗୋଟିଏ କ'ଣ ତିଆରି ହେଲା, ଓକେ, ତେଣୁ ଡିସପ୍ଲେସମେଣ୍ଟ ତାକୁ କହନ୍ତି। ତାପରେ ଦେଖ ୟୁନିଟ୍ 4ରେ କ'ଣ ଅଛି। ୟୁନିଟ୍ 4ରେ ଇଣ୍ଡିଆନ୍ ଫରେନ୍ ପଲିସି ମାନେ ବୈଦେଶିକ ନୀତି, ଭାରତର ବୈଦେଶିକ ନୀତି, ତାର ଫିଚର୍ସ ମାନେ ବୈଶିଷ୍ଟ୍ୟ ଯେଉଁଟା ଥିଲା ଏବେ। ଇଣ୍ଡିଆ ଆଣ୍ଡ ନେବର୍ସ ମାନେ ଚାଇନା ସହିତ ସମ୍ପର୍କ, ପାକିସ୍ତାନ ସହିତ ସମ୍ପର୍କ। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ଆନ୍ତର୍ଜାତୀୟ ସଂଗଠନ। ଆନ୍ତର୍ଜାତୀୟ ସଂଗଠନରେ ତୁମେ ୟୁନାଇଟେଡ୍ ନେସନ୍ସ, ଜାତିସଂଘ, ମେଜର ଅର୍ଗାନ୍ସ, ତା ଜାତିସଂଘର କ'ଣ କ'ଣ ଆଉ ମାନେ ଅର୍ଗାନ୍ସ ଅଛି ବା କ'ଣ କ'ଣ ତାର ଅଂଶ ଗୁଡ଼ିକ ଅଛି, ଯେମିତି ଜେନେରାଲ ଆସେମ୍ବଲି, ସିକ୍ୟୁରିଟି କାଉନସିଲ୍, ହଁ, ନିରାପତ୍ତା ପରିଷଦ ଯେଉଁଟା କହନ୍ତି, International Court of Justice, okay, reforms of the UN, United Nations, ଜାତିସଂଘ ଦ୍ୱାରା କ'ଣ କ'ଣ ରିଫର୍ମସ୍ ଆସିଛି, ସଂସ୍କାର ଆସିଛି, ଇଣ୍ଡିଆର ପୋଜିସନ୍ ଇନ୍ ୟୁଏନ୍, ୟୁଏନ୍ ବା ଜାତିସଂଘରେ ଭାରତର ପୋଜିସନ୍ କ'ଣ ଅଛି, ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଅର୍ଗାନାଇଜେସନ୍ କେଉଁଟା, ୱାର୍ଲଡ ବ୍ୟାଙ୍କ ବିଷୟରେ ପଢ଼ିବ, IMF, International Monetary Fund ଉପରେ ପଢ଼ିବ। ତାପରେ ଦେଖିବା ୟୁନିଟ୍ 4ରେ କ'ଣ ଅଛି। ୟୁନିଟ୍ 4ରେ issues in international politics, international ଆନ୍ତର୍ଜାତିକ ରାଜନୀତିରେ କ'ଣ କ'ଣ ମାନେ ଅଛି ଇସ୍ୟୁ, ସେଇଗୁଡ଼ିକ ପଢ଼ିବ। ଦେଖ, changing dimension of security in contemporary world, ଏ ସମସାମୟିକ ପୃଥିବୀର ସିକ୍ୟୁରିଟି ବା ନିରାପତ୍ତା କେମିତି ସୃଷ୍ଟି ହେଇଛି ପଢ଼ିବ। Traditional security concern, arms race, ଯେଉଁ ଆର୍ମସ ରେସ୍, ସାମରିକ ରେସ୍ ଚାଲିଛି, ଡିଜାର୍ମାମେଣ୍ଟ, ସେ ସାମରିକ ରେସ୍କୁ କମେଇବା ପାଇଁ ଯେଉଁ ରେସ୍ ଚାଲିଛି, ସାମରିକ ରେସ୍ ବଢ଼େଇବା, ତାଙ୍କର ମାନେ ଅସ୍ତ୍ରଶସ୍ତ୍ର, ହାତ ହତିଆର ବଢ଼େଇବା, ତାକୁ ଡିଜାର୍ମାମେଣ୍ଟ, ତାକୁ କେମିତି ନିରାପତ୍ତା କରିହେବ। Non traditional security concerns, human security, global poverty ଏଗୁଡ଼ିକ, ଇନଇକ୍ୱାଲିଟି, ହେଲ୍ଥ ଆଣ୍ଡ ଏଜୁକେସନ୍, ଏଗୁଡ଼ିକ ସିକ୍ୟୁରିଟି ଯେଉଁଟାକି ନନ୍ ଟ୍ରାଡ଼ିସନାଲ୍ ସିକ୍ୟୁରିଟି। ଓକେ, ତ ପାରମ୍ପରିକ ନିରାପତ୍ତା ନୁହେଁ କେଉଁଟା ନା, କିନ୍ତୁ ସେଥିରେ ନିରାପତ୍ତା ଦରକାର, ଯେଉଁଟାକି ମଣିଷର ନିରାପତ୍ତା ଦରକାର। ଗ୍ଲୋବାଲ ପୋଭର୍ଟି, ଯେଉଁ ଗ୍ଲୋବାଲ ପୋଭର୍ଟି ମାନେ ପୁରା ଆନ୍ତର୍ଜାତିକ ଯେଉଁ ଦାରିଦ୍ରତା ବୃଦ୍ଧି ପାଉଛି, ଇକ୍ୱାଲିଟି ଅସମାନତା ବୃଦ୍ଧି ପାଉଛି, ତା ଉପରେ ପଢ଼ିବ ଇସ୍ୟୁଜ୍ ଗୁଡ଼ାକ ଏଗୁଡ଼ିକ, ହେଲ୍ଥ ଆଣ୍ଡ ଏଜୁକେସନ୍ ଇସ୍ୟୁ। ତାପରେ ହେଉଛି ଏନଭାରମେଣ୍ଟ। ଏନଭାରମେଣ୍ଟ ମାନେ ପରିବେଶ, ନ୍ୟାଚୁରାଲ ରିସୋର୍ସେସ୍, ଆମ ଯେଉଁ ପ୍ରାକୃତିକ ରିସୋର୍ସ ଗୁଡ଼ାକ, ପ୍ରାକୃତିକ ଉତ୍ସ ଗୁଡ଼ିକ ସରିଯାଉଛି ଧୀରେ ଧୀରେ, ତା ଉପରେ ଏଗୁଡ଼ିକ ବହୁତ ଚିନ୍ତାର ବିଷୟ। Global environment concern, global environment, okay, ଆନ୍ତର୍ଜାତୀୟ ପରିବେଶ ମାନେ ସଚେତନତା ଉପରେ ପଢ଼ିବ। Development of environment and global warming, global warming ଉପରେ ପଢ଼ିବ। ତାପରେ କ୍ଲାଇମେଟ୍ ଚେଞ୍ଜ, କେମିତି କ୍ଲାଇମେଟ୍ଟା ପରିବର୍ତ୍ତନ ହେଉଛି ତା ଉପରେ ପଢ଼ିବ। ତେଣୁ ଏଇଭଳି ପଢ଼ିବ। କିନ୍ତୁ ତୁମକୁ ପ୍ରଶ୍ନ ଦେଖାଇ ଦେଉଛି କେମିତି କେମିତି ପ୍ରଶ୍ନ ଆସିଥିଲା 2019-20। ମୁଁ ତୁମକୁ କହିଥିଲି 2019-20, ସେଇ 2020 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା ମୁଁ ତୁମକୁ ଦେଖାଇ ଦେଉଛି। ତ MCQ ପ୍ରଶ୍ନ ଆସିବ ନା ନାହିଁ ତୁମର ଗୋଟେ ଡାଉଟ୍ ଥିଲା। 15ଟି MCQ ପ୍ରଶ୍ନ ଆସିବ ମୁଁ ତୁମକୁ କହିଥିଲି। ତେଣୁ 15ଟି MCQ ପ୍ରଶ୍ନ 1 ନମ୍ବର ପ୍ରଶ୍ନରେ ଅଛି ଦେଖ। ତେଣୁ ତୁମେ କୋଶ୍ଚିନ୍ଟାକୁ ଦେଖାଇ ଦେଉଛି, ଏଇଭଳିଆ ପ୍ରଶ୍ନ ପଡ଼ିବ ତୁମର। ଆଉ ଦେଖ, ତାପରେ 15ଟି କ'ଣ ନା ଫିଲ୍ ଇନ୍ the blanks, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର। ଦେଖିପାରୁଛ, 15ଟି ଶୂନ୍ୟସ୍ଥାନ ପୂରଣ କର, ଏ ପ୍ରଶ୍ନ ଆସିବ ରାଜନୀତି ବିଜ୍ଞାନରେ। ଓକେ, ତେଣୁ ଏଇଠି ଦେଖ ପ୍ରଶ୍ନ ଗୁଡ଼ିକ ପଡ଼ିଛି। ଓକେ, ତାପରେ ମାନେ 30ଟି 1 ମାର୍କିଆ ପ୍ରଶ୍ନ ପଡ଼ିଲା। ତାପରେ 2 ମାର୍କିଆ ପ୍ରଶ୍ନ 11ଟି ପଡ଼ିବ। ଯେଉଁ 2 ମାର୍କିଆ ପ୍ରଶ୍ନ 11ଟି ପଡ଼ିବ, 22 ମାର୍କର ଆସିବ। ତେଣୁ ତୁମକୁ କ'ଣ ନା ଦୁଇଟି ବାକ୍ୟରେ ପ୍ରଦାନ କରିବାକୁ ପଡ଼ିବ ଉତ୍ତର। ଦୁଇଟି ବାକ୍ୟରେ ଉତ୍ତର ଦେଲେ ତୁମକୁ 2 ମାର୍କ ମିଳିବ। ତେଣୁ 11 ଗୋଟି ପ୍ରଶ୍ନର ଉତ୍ତର ଦେବ। ତେଣୁ ଏଇଭଳି ପ୍ରଶ୍ନ ଆସିଥିବ। ତାପରେ 3 ମାର୍କିଆ ପ୍ରଶ୍ନ ଆସିଥିବ। 3 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ଦେଖ, 3 ଗୁଣନ 6 ସମାନ 18 ମାର୍କର ଆସିବ। ଛଅଟି ବାକ୍ୟରେ ଲେଖିଲେ ତୁମକୁ 3 ମାର୍କ ପ୍ରଶ୍ନ ମିଳିବ, ମାର୍କ ମିଳିବ, ଯେଉଁଟାକି ଗୋଟିଏ ବାକ୍ୟରେ ଅଧା ମାର୍କ ମିଳିବ। ତାପରେ ତୁମର ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କ। ଏବେ ଥିଲା 5 ମାର୍କ, ଏବେ ତୁମର ପୁଣି 7.5 ମାର୍କ ହେଇଗଲା। ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ, 30 ମାର୍କର ଆନ୍ସର୍ କରିବାକୁ ପଡ଼ିବ। ତୁମକୁ ଦେଖେଇଦେଲି ଯେ 2020 ମସିହାରେ, ମାନେ 19-20 କହିଥିଲା ଲେଟରରେ, ଚିଠିରେ CHSE ତୁମକୁ। 19-20 ମାନେ କ'ଣ? 19ରେ ଆଡ଼ମିସନ୍ ହେଇଥିବ, 20ରେ ଯେଉଁ ଥିବ ଚାଲିଥିବ। 21-22ରେ ତ ରିଡ୍ୟୁସ୍ ସିଲାବସ୍ ଥିଲା, କିନ୍ତୁ ଏଇଟା ହେଉଛି 19-20ର ପେପର, ଯେଉଁଟାକି 20 ମସିହାର ଯେଉଁ ପେପରଟା। ଓକେ, ମୁଁ ତୁମକୁ ଦେଖେଇଦେଲି। ତ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ସାଙ୍ଗମାନଙ୍କୁ ମାଇ CGS କ୍ଲାସ୍ରେ ଯୋଡ଼ିବାକୁ ଭୁଲିବନି। Thank you very much. ପୁଣି ନେଇକି ଆସିବି ଅଲଗା ଅଲଗା ସବଜେକ୍ଟର ଏଇଭଳି ଭାବରେ। Thank you very much. Vande Utkal Janani.